ମୁଇଁ ଆଜି ବନାମି ବୁଟ ଡାଲ୍ ଆଉ ଆଲୁ ତରକାରୀ। ଏଇଟା ମୁଇଁ ବୁଟ ଡାଲି ନେଇଛେଁ, ଏଟାକେ ରାତି ସାରା ବତୁରେଇ ଦେଇଥିଲି। ଆଉ ଆଲୁକେ ଛୋଟ ଛୋଟ କାଟିକିରି ନେଇଛେଁ। ତାପରେ ମୁଇଁ ଏଇଟା ବନାବାକେ ଯାଉଛେଁ। କଢ଼େଇ ଗରମ ହେଇଯାଇଛେ, ତାକେ ତେଲ 5 ଚାମଚ ମୁଇଁ ଏଥି ଦେଇ ଦଉଛେଁ। ତେଲଟା ଗରମ ହେଇଗଲା, ଦେଇ ଦଉଛେଁ ଜିରା, ଡାଲଚିନି, ଲବଙ୍ଗ 5ଟା, ଇଲାଚି ଠେସି ଦେଇଥିଲି 2ଟା, ତେଜପତର 2ଟା। ଏ ଟିକେ ଭାଜି ହେଇଗଲା। ତାପରେ ଅଦାକେ କୁରିକିରି ରଖିଥିଲି, ତାକେ ଦେଇ ଦଉଛେଁ। ଲେସୁନକେ ଠେସିକିରି ରଖିଥିଲି, ଏଟାକେ ବି ଦେଇ ଦଉଛେଁ। ଏଇଟା ଟିକେ ବେଲ ଭାଜି ହେବା। ଏଇଟା ଭାଜି ହେଇଯାଇଛେ। ଏଥି କାଟିକିରି ପିଆଜ ରଖିଥିଲି, ପକେଇ ଦଉଛେ। ପିଆଜକେ ଫିର୍ ଟିକେ ଭାଜବାକେ ପଡ଼ବା। ଇ ତରକାରୀ ବହୁତ ଜଲ୍ଦି ଆଉ ବହୁତ ସହଜରେ ହେଇଯାଏସି, ବେଶୀ ପରିଶ୍ରମ ନାଇଁ ଲାଗେ ଏଇ ତରକାରୀରେ। ତାପରେ ଟମାଟରକେ ଲଗେଇ ଦଉଛେଁ। ହଳଦୀ ଚାମଚେ ଦଉଛେଁ, ତରକାରୀ ମସଲା ଚାମଚେ, ମିର୍ଚା ଗୁଣ୍ଡ ଚାମଚେ, ଧନିଆ ପାଉଡର ଚାମଚେ। ତାପରେ ଏଟାକେ ଘାଣ୍ଟି ଦଉଛେଁ। ଟମାଟର ଯେନ୍ତା ବିଲବା ହେନ୍ତା ହେ ହିସାବେ ଅଧା ଚାମଚ ନୁନ୍ ଏଥି ଦେଇ ଦଉଛେଁ। ଟିକେ ବେଲେ ଢାପାକେ ପଡ଼ବା ଟମାଟର ସିଝବାର୍ ତକ୍ ଏଟା। ଦେଖୁନ୍, ଟମାଟରଟା ସିଝିଛେ କି ନି, ପୁରା ସିଝି ଯାଇଛେ, ମସଲା ବି ଭାଜି ହେଇଯାଇଛେ। ତାପରେ ମୁଇଁ କାଟିକି ରଖିଥିଲି ଆଲୁ ପକଉଛେ, ବୁଟ ଡାଲିକେ ପକେଇ ଦଉଛେ। ତାପରେ ଟିକେ ଏଟା ମିଶାବାକେ ପଡ଼ବା। ବୁଟ ଡାଲି ଆଉ ଆଲୁ ଅନୁସାରେ ନୁନ୍ ଇଟା ଦେଇଦେଲି ଚାମଚେ। ତାପରେ ଟିକେ ସବୁଆଡ଼ୁ ମିଶେଇ ଦେଇକିରି ଟିକେ ଢାପି ଦଉଛେଁ। ଏଟା ଭାଜି ହେଇଯାଇଛେ, ମସଲା ମିଶି ଯାଇଛେ। ତାପରେ ପାଣିକେ ରୋକି ଦଉଛେଁ। ତାପରେ ଏଟା ଟିକେ ବେଲ ତକ୍ ଫୁଟବା। ଏଟା ଫେର୍ ଟିକେ ଢାକବାକେ ପଡ଼ବା। ଦେଖୁନ୍, ତରକାରୀଟା ହେଇଯାଇଛେ। ଏଥି ମୁଇଁ ଧନିଆ ପତର ପକେଇ ଦଉଛେଁ। ଦେଖୁନ୍, ଅତି ସହଜ ବୁଟ ଡାଲି ଆଉ ଆଲୁ ତରକାରୀ ହେଇଗଲା।